ଆତଙ୍କବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ ପାକିସ୍ତାନ। ମଧ୍ୟପ୍ରଦେଶ ଭୋପାଳର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
होंगी, बल्कि उस दर्शन को भी, उस व्यक्तित्व को, उस चेतना को अमर करते कार्य और योगदान से अवगत हो सकेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପହଲଗାମରେ ଆତଙ୍କବାଦୀମାନେ କେବଳ ଭାରତୀୟଙ୍କ ରକ୍ତ ବୁହାଇ ନାହାନ୍ତି, ସେମାନେ ଆମ ସଂସ୍କୃତି ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି।
स्क्रीन पर भी आप द्वारा जारी किया जा रहा है।
ସେମାନେ ଆମ ସମାଜକୁ ବିଭାଜିତ କରିବାକୁ ଚେଷ୍ଟା କରିଛନ୍ତି।
इस सिक्के के मुख्य भाग पर मध्य में अशोक उनका यहाँ पर आधारशिला रखी गई।
ଆତଙ୍କବାଦୀମାନେ ଭାରତର ନାରୀ ଶକ୍ତିକୁ ବି ଚ୍ୟାଲେଞ୍ଜ କରିଛନ୍ତି। ଏହି ଚ୍ୟାଲେଞ୍ଜ ଆତଙ୍କବାଦୀ ଓ ସେମାନଙ୍କ ମାଲିକଙ୍କ ପାଇଁ ମୃତ୍ୟୁ ଘଣ୍ଟ ସଦୃଶ।
इन भवनों की कुल लागत ग्राम में विकास और सुशासन की एक सशक्त आधारशिला सिद्ध है।
ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଇତିହାସରେ ଅପରେସନ ସିନ୍ଦୁର ସବୁଠୁ ବଡ଼ ଏବଂ ସଫଳ ଅପରେସନ ରହିଛି,
और अब देवी सज्जनों, विकास सिर्फ
दतिया से राम मोहन नायडू जी,
ଯେଉଁଠି ପାକିସ୍ତାନୀ ସେନା ଏହା ଭାବି ବି ନଥିଲେ ଆମର ସେନା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି।
सतना से मुरलीधर मोहोल जी,
ବର୍ତ୍ତମାନ ଭାରତର ପ୍ରତ୍ୟେକ ନାଗରିକ କହୁଛନ୍ତି, ଯଦି ତୁମେ ଗୁଳି ଚଳାଇବ ତେବେ ଧରିନିଅ ଯେ ଗୁଳିର ଜବାବ ଗୋଳାରେ ଦିଆଯିବ।
यहाँ मंच पर उपस्थित राज्य के उप मुख्यमंत्री, आज यहाँ इतनी बड़ी संख्या में माताएं, बहनें, बेटियां हमें आशीर्वाद देने आई हैं। मैं आप सभी बहनों के दर्शन पाकर धन्य हो गया हूं। भाइयों बहनों, आज लोकमाता देवी अहल्याबाई होलकर जी की 300वीं जन्म जयंती है।